OUSSSCକୁ ନେଇକି ଗୋଟେ ଗ୍ରିଭେନ୍ସ ନୋଟିସ୍ ସାମ୍ନାକୁ ଆସିଛି, ତା ବିଷୟରେ ଆମେ ଆଲୋଚନା କରିବା। ଏବଂ ତା ସହିତ ଗୋଟେ ନୂଆ ଆର୍ଟିକିଲ୍ ପବ୍ଲିଶ ହେଇଛି ନ୍ୟୁଜ୍ ପେପରରେ, ଅଫଲାଇନ୍ରେ ହେଉ ନିଯୁକ୍ତି ପରୀକ୍ଷାକୁ ନେଇକି କିଛି ଆଶାୟୀମାନେ ଦାବି କରିଛନ୍ତି। ଯେ କ'ଣ ପାଇଁ ଏମିତି କୁହାଯାଉଛି, କ'ଣ ପାଇଁ ଅନଲାଇନ୍ ଅଫଲାଇନ୍ ଏକ୍ଜାମ୍ ହେବା ପାଇଁ କୁହାଯାଉଛି, ତ ସେ ବିଷୟରେ ମଧ୍ୟ ଆମେ ଡିଟେଲ୍ସରେ ଆଜିର ଏ ଭିଡ଼ିଓରେ ଆଲୋଚନା କରିବା। ତା ସହିତ ଏଇ ନୋଟିସ୍କୁ ମଧ୍ୟ ଡିସ୍କସନ୍ କରିବା। ଯଦି ଚ୍ୟାନେଲ୍ ନୂଆ ଥାନ୍ତି, ଡେଫିନେଟଲି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଏବଂ ଟେଷ୍ଟ ସିରିଜ୍ ଲଞ୍ଚ ହୋଇସାରିଛି, ରକ୍ଷାବନ୍ଧନ ଅଫର୍ ମଧ୍ୟ ଚାଲିଛି 199 ରୁପିଜ୍ରେ 1000+ test, 10,000+ questions। ଏମିତି ଡିଜାଇନ୍ କରାହେଇଛି କି ଏକ୍ଜାମ୍ର 90% କୋଶ୍ଚିନ୍ ଯେମିତି ଟେଷ୍ଟ ସିରିଜ୍ରୁ ହିଁ ଆସିବ। ୟା ଉପରେ ଡାଇରେକ୍ଟ କ୍ଲିକ୍ କରିକି ଆପଣମାନେ ଏନରୋଲ୍ କରିପାରିବେ। ଓନ୍ଲି ₹199 ପ୍ରାଇସ୍ ରହିଛି। ସେମିତି କୋର୍ସ ମଧ୍ୟ ରହିଛି, ଯେଉଁମାନେ ବେସିକ୍ରୁ ପଢ଼ିବା ପାଇଁ ଚାହୁଁଛନ୍ତି, ୟୁନିଫର୍ମ ସେବା ବ୍ୟାଚ୍, ଯେଉଁଟାକି OUSSSC ପାଇଁ ସ୍ପେଶାଲ୍ ଡିଜାଇନ୍ କରାହେଇଛି। ସୋ ଯେଉଁମାନେ ଇଣ୍ଟରେଷ୍ଟେଡ୍, ଡେଫିନେଟଲି ଆକୁ ଏନରୋଲ୍ କରନ୍ତୁ। ୟାର ପ୍ରାଇସ୍ ଏବେ ଅଫର୍ ଅଛି ₹299। ଏବେ ଆମେ ଆଲୋଚନା କରିବା ଆକ୍ଚୁଆଲି ଏଠି କ'ଣ ରହିଛି, ଅଫଲାଇନ୍ରେ କ'ଣ ପାଇଁ ଏକ୍ଜାମ୍ ହେବା ପାଇଁ ଦାବି କରାଯାଇଛି। ଏଠି ଆର୍ଟିକିଲରେ ବାସ୍ ଏଇଆ ହିଁ କୁହାଯାଇଛି କି ଆଶାୟୀମାନେ ଦାବି କରିଛନ୍ତି, ରାଜ୍ୟପାଳ ଓ ମୁଖ୍ୟମନ୍ତ୍ରୀଙ୍କୁ ଦାବିପତ୍ର ମଧ୍ୟ ଲେଖିଛନ୍ତି। ଅନଲାଇନ୍ରେ କ'ଣ ହେଉଛି ନା ଏକ୍ଜାମ୍ ନା, ଯେହେତୁ ଅନଲାଇନ୍ ଏକ୍ଜାମ୍ ହେଉଛି, ସିଫ୍ଟ ୱାଇଜ୍ ଏକ୍ଜାମ୍ ହେଉଛି, ସମସ୍ତଙ୍କର ଅଲଗା ଅଲଗା କୋଶ୍ଚିନ୍ ପାଟର୍ନ ରହୁଛି। କେଉଁ ସିଫ୍ଟରେ ହାର୍ଡ଼ ରହୁଛି, କେଉଁ ସିଫ୍ଟରେ ଇଜି ଲେବୁଲ୍ ରହୁଛି, କେଉଁଠି ଇଜି ଟୁ ମଡରେଟ୍ ରହୁଛି। ତ ଏମିତି ପିଲାମାନେ ସବୁ ପ୍ରକାରର ପିଲା ଏକ୍ଜାମ୍ ଦେଉଛନ୍ତି। ହାର୍ଡ଼ ସିଫ୍ଟରେ ବି ଭଲ ପିଲା ଅଛନ୍ତି, କିଛି ଆଭରେଜ୍ ପିଲା ବି ଅଛନ୍ତି, କିଛି ବିଲୋ ଆଭରେଜ୍ ବି ଅଛନ୍ତି। ଇଜି ସିଫ୍ଟରେ ବି ଭଲ ଷ୍ଟୁଡେଣ୍ଟ ଅଛନ୍ତି, କିଛି ବିଲୋ ଆଭରେଜ୍ ଅଛନ୍ତି, କିଛି ଆଭରେଜ୍ ଷ୍ଟୁଡେଣ୍ଟ ଅଛନ୍ତି। ଏସବୁ ପରେ ବି ଯେତେବେଳେ ନର୍ମାଲାଇଜେସନ୍ କଥା ଉଠୁଛି, କେଉଁଠି ନା କେଉଁଠି ଯେଉଁ ପିଲାମାନେ ସିରିୟସ୍ ଆସ୍ପିରାଣ୍ଟ ଅଛନ୍ତି, ଯେଉଁମାନେ ଜେନୁଇନଲି ପ୍ରିପାରେସନ୍ କରୁଛନ୍ତି, ଯେଉଁମାନେ ସିରିୟସ୍ ହେଇକି ଏକ୍ଜାମ୍କୁ ଦେଉଛନ୍ତି, ତ ସେମାନେ ଏଠି ସେମାନଙ୍କ ସହିତ କିଛି ଭୁଲ ହେଉଛି, ସେମାନଙ୍କ ସହିତ କିଛି ଅନ୍ୟାୟ ହେଉଛି। ସେମାନେ ଭଲ ପାଠ ପଢ଼ିକି ମଧ୍ୟ ଏକ୍ଜାମ୍ରେ କ୍ୱାଲିଫାଏ କରିପାରୁନାହାନ୍ତି, ମେରିଟ୍ ଲିଷ୍ଟରେ ନାମ ଆସୁନି। କିନ୍ତୁ ଏମିତି କିଛି ପିଲା ଅଛନ୍ତି ବିଲୋ ଆଭରେଜ୍ ଷ୍ଟୁଡେଣ୍ଟ, ସେମାନେ ଅଳ୍ପ କିଛି ପାଠ ପଢ଼ିକି ଇଜି ସିଫ୍ଟରେ ହେଉ ବା କୌଣସି କୌଣସି ସିଫ୍ଟ ଜରିଆରେ ନର୍ମାଲାଇଜେସନ୍ ପରେ ସେମାନଙ୍କର ସିଲେକ୍ସନ୍ ହେଇଯାଉଛି। ସୋ ଆକୁ ନେଇକି ଏଇ ଦାବିପତ୍ର ରଖାଯାଇଛି କି ଆଗକୁ ଯେତେ ବି ଏକ୍ଜାମ୍ ହେଉ, ଅଫଲାଇନ୍ ମାଧ୍ୟମରେ ୱାନ୍ ଡେ ଏକ୍ଜାମ୍ ହେଉ, ଗୋଟିଏ ଦିନ ହିଁ ଏକ୍ଜାମ୍ ହେଉ, ସମସ୍ତେ ଗୋଟିଏ ହିଁ କୋଶ୍ଚିନ୍ ପେପର୍ ଆଟେଣ୍ଡ କରନ୍ତୁ, ସମସ୍ତଙ୍କର ଗୋଟିଏ ହିଁ ଲେବୁଲ୍ ରହୁ। ତ ଏ ପାଇଁ ଏଠି କୁହାଯାଇଛି। ଏବଂ ତା ସହିତ ଯେଉଁ ଡିଷ୍ଟ୍ରିକ୍ଟ କନଷ୍ଟେବଲ କଥା ଆମେ ଏଠି କହୁଛେ, Government of Odisha General Administration and Public Grievance Department, Shri Dhiren Kumar Ojha, OSS, Deputy Secretary to Government, the Joint Secretary to Government, GAPG Department। Subject ଏଠି କ'ଣ ରହିଛି? ଏଠି ଦେଖନ୍ତୁ କ'ଣ ରହିଛି ନା, Sir, in inviting reference to the subject and correspondence noted above, I am directed to say that OUSSSC is undertaking necessary steps as regards to conduct of a recruitment examination of a uniform services, which shall be shortly notified by and advertisement. ତ ଏଠି ଏଇ କଥା କୁହାଯାଉଛି କି ବହୁ ଜଲ୍ଦି OUSSSC ତାର ଅଫିସିଆଲ ଆଡ଼ଭର୍ଟାଇଜମେଣ୍ଟ ରିଲିଜ୍ କରୁଛି ବୋଲି ଏଠି କୁହାଯାଉଛି। କିନ୍ତୁ ଅଫିସିଆଲ ୱେବସାଇଟ୍ ଏପର୍ଯ୍ୟନ୍ତ ରିଲିଜ୍ ହେଇପାରିଲାନି, ଅଫିସିଆଲ ଆଡ଼ଭର୍ଟାଇଜମେଣ୍ଟ କ'ଣ ଆସିବ? ଆଗ ଅଫିସିଆଲ ୱେବସାଇଟ୍ ଆଗ ରିଲିଜ୍ କରାନ୍ତୁ, ସମସ୍ତଙ୍କ ସାମ୍ନାରେ ପବ୍ଲିକ ଆଣନ୍ତୁ ଅଫିସିଆଲ ୱେବସାଇଟ୍, ଦେନ୍ ଅଫିସିଆଲ ଆଡ଼ଭର୍ଟାଇଜମେଣ୍ଟ ଆଣିବେ। କିନ୍ତୁ ଯାହା ଶୁଣିବାକୁ ମିଳୁଛି କି ଏଇ ମାସରେ ଆସିଯିବ ବୋଲି ଏମିତି କହୁଛନ୍ତି। ଆଗରୁ ବି ଏମିତି ବହୁତ କଥା ଉଠିଛି, ଏ ମାସରେ ଆସିଯିବ, ଅଗଷ୍ଟ 15 ସୁଦ୍ଧା ଆସିଯିବ, ଅମକ ସୁଦ୍ଧା ଆସିଯିବ, ଏମିତି ହେଇଯିବ, ସେମିତି ହେଇଯିବ। କିନ୍ତୁ ଯେ ପର୍ଯ୍ୟନ୍ତ ସାମ୍ନାକୁ ନ ଆସିଛି, ସେ ପର୍ଯ୍ୟନ୍ତ ଆମେ କିଛି ବି କହିପାରିବାନି। ସୋ ଇଏ ହେଉଛି କଥା ଆମର। ସୋ ବାକି ରହିଲା, ହଁ, ଯେତେବେଳେ ବି ଆସୁ ଏକ୍ଜାମ୍ ବହୁତ ଜଲ୍ଦି କଣ୍ଡକ୍ଟ କରାଇ ଦିଆଯିବ। ଲେଟ୍ କରିବେନି ସେମାନେ ଏକ୍ଜାମ୍ ପାଇଁ, ସେମାନେ ବହୁତ ଜଲ୍ଦି ଏକ୍ଜାମ୍ କରାଇଦେବେ। ତ ସେଥିପାଇଁ ଆପଣମାନେ ନିଜକୁ ପ୍ରିପେୟାର ରଖନ୍ତୁ। ଏବଂ ଯେଉଁମାନେ ପ୍ରାକ୍ଟିସ୍ କରିବାକୁ ଚାହୁଁଛନ୍ତି, ସେମାନଙ୍କ ପାଇଁ ତ ଆମେ ଟେଷ୍ଟ ସିରିଜ୍ ଲଞ୍ଚ କରିସାରିଛୁ। ଭିଡ଼ିଓ ଡିସ୍କ୍ରିପ୍ସନ୍ ଲିଙ୍କ୍ ଅଛି, ଆପଣମାନେ ଏନରୋଲ୍ କରିନେବେ। ଧନ୍ୟବାଦ।